ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଦେଶରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 1,79,000ରୁ ଅଧିକ ପଜିଟିଭ ଚିହ୍ନଟ। 4000 ଟପିଲା ଓମିକ୍ରନ୍ କେସ୍। ରାଜ୍ୟରେ 4829 ନୂଆ କେସ୍। ପଜିଟିଭିଟି ରେଟ୍ 6.49%। ଆଜିଠୁ ବୁଷ୍ଟର ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବୟସ୍କଙ୍କ ପାଇଁ ଟିକାକରଣ ବ୍ୟବସ୍ଥା। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ନେଇପାରିବେ ପ୍ରିକସନ ଡୋଜ୍। ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ସ୍ଲଟ୍ ବୁକିଂ। 3 ମାସ ରହିବ ତୃତୀୟ ଲହର ପ୍ରଭାବ। ଯେତେ ଶୀଘ୍ର ବ୍ୟାପିବ ସେତେ ଶୀଘ୍ର କମିବ। ଓମିକ୍ରନ୍ରେ 1ରୁ 2% ରୋଗୀ ଡାକ୍ତରଖାନାରେ ହେଉଛନ୍ତି ଭର୍ତ୍ତି। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡାଙ୍କ ସୂଚନା। ପଞ୍ଚାୟତ ନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ। କୋଭିଡ ସମୟରେ କଣ ରହିବ କଟକଣା, କେମିତି ହେବ ପରିଚାଳନା, ରାଜ୍ୟ ନିର୍ବାଚନ କମିଶନଙ୍କ ଆଗରେ ପ୍ରସ୍ତାବ ରଖିବେ ବିଭିନ୍ନ ରାଜନୈତିକ ଦଳ। ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ, ପୁଣି ଭିଜିବ ଓଡ଼ିଶା। 4 ଦିନ ଯାଏ ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ। 12 ଓ 13ରେ ପ୍ରବଳ ବର୍ଷା ସମ୍ଭାବନା। ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଏବଂ କାଲିଠୁ ଭାରତ ସାଉଥ ଆଫ୍ରିକା ନିର୍ଣ୍ଣାୟକ ଟେଷ୍ଟ। କେପ୍ଟାଉନରେ ଭାରତୀୟ ଟିମ୍ର ଜୋରଦାର ପ୍ରାକ୍ଟିସ୍। ବିରାଟ କୋହଲି ଖେଳିବା ସମ୍ଭାବନା। ନେଟ୍ସରେ ଆସିଲେ ନଜର। ସିରାଜଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ୍ତ। ବିସ୍ତୃତ ଖବରକୁ। ଦେଶରେ କରୋନା ସଂକ୍ରମଣ ଉପରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 1,79,723 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 146 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 13.29%। ଆକ୍ଟିଭ କେସ୍ ରହିଛି 7,23,619। ସେହିଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ 4033 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କରୋନା ସଂକ୍ରମଣ ଯେଭଳି ଭାବରେ ଦ୍ରୁତ ଗତିରେ ଦେଶରେ ବଢୁଛି, ଆମେ ଦେଖୁଛେ ଓମିକ୍ରନ୍ ସଂଖ୍ୟା ବି ସେଭଳି ଭାବରେ ଦ୍ରୁତ ଗତିରେ ମାଡୁଛି ଏବଂ ଆଇସିଏମ୍ଆର୍ ର ଯେଉଁ ତଥ୍ୟଟି ଆସିଛି, ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡା ଯେଭଳି ଭାବରେ ସୂଚନା ଦେଇଛନ୍ତି ଯେ ଯେତେ ଶୀଘ୍ର ଇଏ ତୃତୀୟ ଲହର ବ୍ୟାପିବ ସେତେ ଶୀଘ୍ର କମିବ। ଇଏ ପରିପ୍ରେକ୍ଷୀରେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା, ଡକ୍ଟର ମିଶ୍ର?
ହଁ, ଏଟା ନିଶ୍ଚିତ କଥା ଯେ ଯେହେତୁ ଷ୍ଟାଟିଷ୍ଟିକାଲ ମଡେଲ କରିଛନ୍ତି, ସେ ଗୋଟେ ପିକ୍ ଯିବ ଏବଂ ପିକ୍ ପରେ କମିଯିବ ବୋଲି କହୁଛନ୍ତି। ଆମେ ସେଥିପାଇଁ ଆଶାବାଦୀ ରହିବା। କିନ୍ତୁ ସବୁ କଥା ରହିଲା, ବର୍ତ୍ତମାନ ଯୋଉ ବଢୁଛି ତାକୁ ଆମେ ପ୍ରତିହତ କରିବା ଦରକାର ଏବଂ ଆମ ନିଜର ପ୍ରଚେଷ୍ଟା ସବୁବେଳେ ଦରକାର ଏବଂ ତା ସାଙ୍ଗରେ ପ୍ରଶାସନିକ ତତ୍ପରତା, ଇଏ ଦୁଇଟା ମିଶିଲେ ଆମେ ୟାକୁ ପ୍ରତିହତ କରିପାରିବା। ଏବଂ ଭ୍ୟାକ୍ସିନ ନେବା, ପିଲାଙ୍କର ଯୋଉ 15 ବର୍ଷରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନ ଦବା, ତା ଛଡା ସ୍ୱାସ୍ଥ୍ୟକର୍ମୀ ଆଉ ବୟସ୍କ ଲୋକ ଯୋଉମାନଙ୍କର ବିଭିନ୍ନ ପ୍ରକାର ଆନୁଷଙ୍ଗିକ ରୋଗରେ ପୀଡ଼ିତ, ସେ ସମସ୍ତଙ୍କୁ ବୁଷ୍ଟର ଡୋଜ ଦିଆଯିବା ଦରକାର ଏବଂ ଖୁବ ଶୀଘ୍ର ତତ୍ପରତାର ସହିତ ଏସବୁ ହବା ଉଚିତ।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ ଇଏ ଯେତେ ଶୀଘ୍ର ପିକ୍ ଛୁଇଁବ ସେତେ ଶୀଘ୍ର ଡିକ୍ଲାଇନିଂ ହେବ, ଅର୍ଥାତ୍ ଆମେ ଗୋଟେ ପ୍ରକାର କହିପାରିବା ଯେତିକି ରାପିଡଲି, ଯେତିକି କାଫି ତେଜ ରଫତାରରେ ଇଏ ଇନକ୍ଲାଇନିଂ ହେଉଛି ସେତିକି ଶୀଘ୍ର ଡିକ୍ଲାଇନିଂ ହେବ। ଏବଂ ଇଏ ଯେଉଁ ତୃତୀୟ ଲହର କଥା କୁହାଯାଉଛି, ବୁଷ୍ଟର ଡୋଜ୍ କଥା ଯେଉଁ କଥାଟି ସାମ୍ନାକୁ ଆସୁଛି, ଆଜି ତ ପ୍ରିକସନ ଡୋଜ୍ ବି ଆରମ୍ଭ ହୋଇଛି ଏବଂ ଅନେକ ଲୋକ ରେଜିଷ୍ଟ୍ରେସନ ବି ସ୍ଲଟ୍ ବୁକିଂ ବି କରିଛନ୍ତି। ବଡ଼ କଥା ରହୁଛି ପଜିଟିଭିଟି ରେଟ୍, ଯୋଉଟାକି 13.29% ରହୁଛି ଏବଂ ୟାକୁ କିଭଳି କମାଯାଇ ପାରିବ? ହସ୍ପିଟାଲାଇଜେସନ କେସ୍ ବି ତ କମ୍ ରହୁଛି, କିନ୍ତୁ ତଥାପି ବ୍ୟକ୍ତିଗତ ସ୍ତରରେ ସଚେତନତା, ସାବଧାନତା ଇଏ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି।
ହଁ, ଏଟା ନିଶ୍ଚିତ କଥା। ଏଥିରେ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ବ୍ୟବସ୍ଥା ଏବଂ ସର୍ବୋପରି ଆପଣମାନଙ୍କର ସଚେତନତା କାର୍ଯ୍ୟକ୍ରମ ଭଲ ଭାବରେ ଚାଲିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
राज्य 24 घंटारे आउ 4829 कोरोना पॉजिटिव चिन्हट होइछंती। मोट पॉजिटिविटी रेट रहिछि 6.49%। गतकाली संक्रमित होइथिले 4714। गतकालीर पॉजिटिविटी रेट थिला 6.71%। खोर्धारू सर्वाधिक 933 नुआ केस रहिछि, जहां मोट आक्रांतंकर 19.32%। 24 घंटारे 74,304 टेस्टिंग होइछि। राज्य 0ରୁ 18 वर्ष वयस्कଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 448 ଜଣ। ଗତକାଲି ରାଜ୍ୟରେ 16,117 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି 20,560 ରହିଛି ଆକ୍ଟିଭ କେସ୍। ଆଜି 9ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। ଖୋର୍ଦ୍ଧାରୁ 933, ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644, କଟକରୁ 401, ବାଲେଶ୍ୱରରୁ 210, ଝାରସୁଗୁଡ଼ାରୁ 189, ମୟୂରଭଞ୍ଜରୁ 162, ପୁରୀରୁ 130, ବଲାଙ୍ଗୀରରୁ 104 ଜଣ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କରୋନାର ବଡ଼ ଲମ୍ଫ ଆମେ ରାଜ୍ୟରେ ଦେଖୁଛୁ, 6% ଉପରେ ପଜିଟିଭିଟି ରେଟ୍ ରହୁଛି ଏବଂ ସବୁଠୁ ବଡ଼ କଥା ହେଲା 100 ଉପରେ ଜିଲ୍ଲାଗୁଡ଼ିକ ସଂଖ୍ୟା, 9 ସହର ଯଦି ଆମେ ଦେଖିବା, 9 ଜିଲ୍ଲା 100 ଉପରେ କେସ୍ ବାହାରୁଛି, ଡେଲି କେସେସ୍। ହେମନ୍ତ।
ହଁ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ 4829 ପଜିଟିଭ କେସ୍ ରହିଛି, ଗତକାଲି ଏହା 4714 ଥିଲା, ଅର୍ଥାତ୍ ଗୋଟେ ଅଳ୍ପ ଆଶ୍ୱସ୍ତି ମିଳିଛି ଯେ ବେଶୀ ବୃଦ୍ଧି ହୋଇନାହିଁ। ସେଭଳି ଭାବରେ ଆପଣ ଯଦି ଦେଖିବେ, 0ରୁ 18 ବର୍ଷ ଭିତରେ 448 ହୋଇଛି, ଗତକାଲି ଏହା 416 ଥିଲା। କିନ୍ତୁ ଲଗାତାର ଭାବରେ ଚିନ୍ତା ବଢାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ କଟକ। ଖୋର୍ଦ୍ଧାରେ 933 ଥିଲାବେଳେ ସୁନ୍ଦରଗଡ଼ରେ 869, ସେଭଳି ଭାବରେ ସମ୍ବଲପୁର 644 ଓ କଟକରେ 401 ରହିଛି। ଆଉ ପଜିଟିଭିଟି ରେଟ୍ ଯାହା ଗତକାଲି 6.71 ଥିଲା, ତାହା ପଜିଟିଭିଟି ରେଟ୍ ଆଜି 6.49 ରହିଛି। ସେଭଳି ଭାବରେ 74,304 ଟେଷ୍ଟିଂ ହୋଇଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା ରହିଛି ଆଉ ଲଗାତାର ଭାବରେ ଯେଉଁଭଳି ଭାବରେ ବଢି ଚାଲିଛି, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା କଥା କହିବା ଯଦି, ସମ୍ବଲପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ତେଣୁ ନିଶ୍ଚିତ ଭାବରେ ସହରାଞ୍ଚଳ ଗୁଡ଼ିକରେ ଅଧିକ ସଂକ୍ରମଣ ଆସୁଛି। ଆଉ ସେ ନେଇକରି ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଲାଗିଛି, ସଚେତନତା କରାଯାଉଛି, କଟକଣା ମଧ୍ୟ ଲଗାଯାଇଛି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ଚିନ୍ତା ବଢାଉଛି କରୋନାର ସଂକ୍ରମଣ। ଆଉ କିନ୍ତୁ ଯଦି ଆମେ ଗତକାଲି ତୁଳନାରେ ଦେଖିବା, ଆଜି ପୁରା ଟୋଟାଲ ଯଦି ଦେଖିବା, ବିଶେଷ ବୃଦ୍ଧି ହୋଇନାହିଁ। ତେଣୁ ସେଇଟା ଗୋଟିଏ ଅଳ୍ପ ଆଶ୍ୱସ୍ତି ରହିଛି। ଆଉ ପଜିଟିଭିଟି ରେଟ୍ ମଧ୍ୟ ଗତକାଲିଠୁ କମିଛି। ତେଣୁ ଦୀପ୍ତି, ନିଶ୍ଚିତ ଭାବରେ ଫୋକସରେ ରହିଛି ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଓ କଟକ। ଆଉ ବିଶେଷ କରି ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଓ କଟକ ସହର, ସମ୍ବଲପୁର ସହରରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇଛି, ସେଥିନେଇକି ସମସ୍ତଙ୍କର ସହାୟତାର।
ବିଲକୁଲ, ନିହାତି ଭାବରେ ହେମନ୍ତ, ଆମେ କହିପାରିବା ସଂକ୍ରମଣ ବଢୁଛି ଏବଂ 6% ଉପରେ ପଜିଟିଭିଟି ରେଟ୍ ଯେତେବେଳେ ରହୁଛି, ନିହାତି ଭାବରେ ଇଏ ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଦଉଥିଲେ ଆମକୁ ଏ ସମ୍ପର୍କରେ। ବଡ଼ ଖବର ଉପରେ ନଜର ପକାଇବା। ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟର ବଡ଼ ଖବର, ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଟିକାକରଣ ଓ କଟକଣା ଉପରେ ହେବ ଆଲୋଚନା। ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଟିକାକରଣ ଓ କଟକଣା ଉପରେ ହେବ ଆଲୋଚନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି Kalinga TV senior correspondent Pritikanta Nayak ରହୁଛନ୍ତି। ପ୍ରୀତିକାନ୍ତ, ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, ଯାହା ବର୍ତ୍ତମାନ ସୂଚନା ଆସୁଛି, ବିସ୍ତୃତ ଖବର କଣ ରହୁଛି ଏ ସମ୍ପର୍କରେ?
ଯେତେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ରାଜ୍ୟରେ ଯୋଉ କୋଭିଡ ସ୍ଥିତି ରହିଛି, କାରଣ ଆପଣ ଦେଖନ୍ତୁ ଲଗାତାର 2 ଦିନ ହବ 5000 ମୁହାଁ ହଉଛି ବର୍ତ୍ତମାନ କୋଭିଡ ସଂକ୍ରମଣ। ପ୍ରତ୍ୟେକ ଦିନ ଯେତେବେଳେ 5000 ମୁହାଁ କୋଭିଡ ସ୍ଥିତି ରହୁଛି, ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯୋଉ ଟିକାକରଣ ଚାଲିଛି, ତା ସହିତ ଆଜିଠୁ ମଧ୍ୟ ଯୋଉମାନେ ରହିଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ତାକୁ ଛାଡ଼ିଲେ ବର୍ତ୍ତମାନ ଯୋଉ କଟକଣା ରହିଛି, ସେ କଟକଣା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଆ ବ୍ୟତୀତ ଯୋଉ ଫାର୍ଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ଯୋଉ 18+ ଲୋକଙ୍କ ପାଇଁ, ତାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, କାରଣ ଆ ପୂର୍ବରୁ ଯୋଉ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ବିଶେଷ କରିକି ଜୀବିକା ଉପରେ ଯେମିତି ପ୍ରଭାବ ନ ପଡିବ, ତାକୁ ଦୃଷ୍ଟିରେ ରଖିକି କଟକଣା ଜାରି କରିବା ପାଇଁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ବରିଷ୍ଠ ଅଧିକାରୀମାନେ ଏଠି ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକରେ ବିଶେଷ କରିକି ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି ଅନେକ କିଛି କଟକଣା ଜାରି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ଆପଣ ଦେଖିବେ ସଂଖ୍ୟା ବଢୁଛି। କିନ୍ତୁ ଗୋଟେ ଆଶ୍ୱସ୍ତିର କଥା, କାରଣ କାଲି ଯୋଉ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଯେ 96% ଯୋଉମାନେ କୋଭିଡ ପଜିଟିଭ ସେମାନଙ୍କର ହସ୍ପିଟାଲ ଆବଶ୍ୟକ ପଡୁନି। ତେଣୁ ମାତ୍ର ଯଦି ଆପଣ ଦେଖିବେ 97% ଯେତେବେଳେ ଆବଶ୍ୟକ ପଡୁନି, 3% ସଂଖ୍ୟା କେବଳ ଯୋଉମାନଙ୍କର ଆବଶ୍ୟକତା ରହିଛି। ତେଣୁ ଏସବୁ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବେ କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ବିଲକୁଲ, କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି ତା ଉପରେ ତ ନଜର ରହିବ। ପ୍ରୀତିକାନ୍ତ, ବଡ଼ କଥା ରହୁଛି ଯେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ନିହାତି ଭାବରେ ରାଜ୍ୟ ସରକାର କିଛି କଟକଣା ବି ଜାରି କରିଛନ୍ତି ଏବଂ ଟିକାକରଣ ଉପରେ ତ ବିସ୍ତୃତ ଭାବରେ ନଜର ରହିଛି, ଫୋକସ୍ ଦିଆଯାଉଛି, ୟାକୁ ଅଗ୍ରାଧିକାର ବି ଦିଆଯାଉଛି। ସେ ସମ୍ପର୍କରେ ବି ଆଲୋଚନା ହେବ, ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଯାହା ସୂଚନା ରହୁଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ 15ରୁ 18 ବର୍ଷ ଟିକାକରଣ ଚାଲିଛି। ଆଜିଠାରୁ ଯୋଉମାନେ 60, ଯୋଉମାନେ ଡକ୍ଟର ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି, ସେମାନଙ୍କର ମଧ୍ୟ ଟିକାକରଣ ଆରମ୍ଭ ହବ। ତେଣୁ ତାକୁ କିଭଳି ପ୍ରାୟୋରିଟି ପ୍ରାଥମିକତା ରହିବ ତା ଉପରେ ଗୁରୁତ୍ୱ ଦେଇପାରନ୍ତି। ତା ସହିତ ବର୍ତ୍ତମାନ ଯୋଉ କିଛି ଜିଲ୍ଲାରେ ସଂଖ୍ୟା ବଢୁଛି ସେ ସଂଖ୍ୟାକୁ କିଭଳି ଭାବରେ କମା ଯାଇପାରିବ, ଆଉ କଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି। ଆ ବ୍ୟତୀତ କାରଣ କିଛି କଟକଣା ମଧ୍ୟ ଯେମିତି ନାଇଟ୍ କର୍ଫ୍ୟୁଟାକୁ ଘଣ୍ଟାଏ, ଆଗରୁ 10ଟା ଥିଲା 9ଟା କରାଯାଇଛି, ତ ସେସବୁ ଦିଗ ଉପରେ ବର୍ତ୍ତମାନ ତା ସହିତ ଆପଣ ଜାଣିଛନ୍ତି ମାନେ କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ଯେତେବେଳେ ପଜିଟିଭିଟି ରେଟଟା ଅଧିକ ରହିବ ସେ ଅନୁସାରେ କଟକଣା ମଧ୍ୟ ଅଧିକ ଲଗାଯାଇପାରିବ। ଏସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେହେତୁ ସମୀକ୍ଷା କରୁଛନ୍ତି, ଆଜି ସମୀକ୍ଷା ପରେ କଣ ରହୁଛି ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ରହୁଛି, ତା ସହିତ ଯଦି ଆପଣ ଦେଖିବେ ଯୋଉ ସ୍ଥିତି ସୃଷ୍ଟି ହେଇଛି ତାକୁ କିଭଳି ଭାବରେ ଆୟତ୍ତ ଭିତରକୁ ଅଣାଯିବ, ସେ ଚେନକୁ ବ୍ରେକ୍ କରାଯିବ, ସେ ସମ୍ପର୍କରେ କିଛି ନିର୍ଦ୍ଦେଶନାମା ଜାରି କରିପାରନ୍ତି ରାଜ୍ୟ ପ୍ରଶାସନ।
ବିଲକୁଲ, ନିହାତି ଭାବରେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିପାରନ୍ତି, ନିହାତି ଭାବରେ ୟା ଉପରେ ନଜର ରହିବ। ପ୍ରୀତିକାନ୍ତ, ବଡ଼ କଥା ହେଲା ଆମେ ବିଗତ ଦିନରେ ବି ଦେଖୁଛୁ ଫାର୍ଷ୍ଟ ୱେଭ୍ରେ, ସେକେଣ୍ଡ ୱେଭ୍ରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା ନିଅନ୍ତି, ନିଷ୍ପତ୍ତି ନିଅନ୍ତି, ଆଗୁଆ ପଦକ୍ଷେପ ନିଅନ୍ତି, ତାହା ନିହାତି ଭାବରେ କୋଭିଡ ଚେନ୍କୁ ବ୍ରେକ୍ କରିବାରେ ସହାୟକ ହୋଇଥାଏ ପରବର୍ତ୍ତୀ ସମୟରେ ଏବଂ ଆଗୁଆ ପଦକ୍ଷେପ ପାଇଁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ପ୍ରଶଂସାର ପାତ୍ର ବି ହୋଇଛନ୍ତି। ତ ନିହାତି ଭାବରେ କୋଭିଡ ସ୍ଥିତି ସମୀକ୍ଷା କରିବେ। ଯେମିତି ଆପଣ କହିଲେ 5000 ମୁହାଁ ବର୍ତ୍ତମାନ 2 ଦିନ ହେଲାଣି ଆମେ ଦେଖୁଛେ, ଡେଲି କେସେସ୍ 5000 ମୁହାଁ ବର୍ତ୍ତମାନ ହେଲାଣି। ତ କିପରି ଇଏ ସଂଖ୍ୟା ଆଗକୁ କମ୍ ହେବ ଏବଂ ଇଏ ଚେନ୍ରେ କିପରି ଗୋଟେ ବ୍ରେକ୍ ଲାଗିବ, ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇପାରନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ନେଇପାରନ୍ତି ଆମେ କହିପାରିବା, ଇଏ ଆଶା ବି ରହୁଛି।
ଏମିତି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଥମ ସେକେଣ୍ଡ କୋଭିଡ ବେଳେ ଅନେକ ଥର ଯଦି ଆପଣ ଦେଖିବେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି କି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମେଣ୍ଟେନ କରିବା ପାଇଁ, ତାକୁ ମାନିକି ଚଳିବା ପାଇଁ। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଛନ୍ତି ବର୍ତ୍ତମାନ ରାଜ୍ୟର ସ୍ଥିତି କଣ ରହିଛି, ତା ସହିତ ଯୋଉ କୋଭିଡ କଟକଣା ସବୁ ଲଗାଯାଇଛି ତାକୁ କିଭଳି ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଅନୁପାଳନ କରୁଛନ୍ତି ତାକୁ ମଧ୍ୟ ସମୀକ୍ଷା କରିବେ। ଟିକାକରଣ ଯୋଉ ରହିଛି ଆପଣ 15+, 18+, ତା ସହିତ ବୁଷ୍ଟର ଡୋଜ, ଏଗୁଡ଼ିକ କିଭଳି ପ୍ରାଥମିକତା ଭିତରେ ଯୋଉମାନେ ଟାର୍ଗେଟେଡ ପିପୁଲ ରହିଛନ୍ତି ତାକୁ କିଭଳି ଦିଆଯିବ, ଟିକାକରଣ ଭ୍ୟାକ୍ସିନେସନ କରାଯିବ ତା ଉପରେ ପ୍ରଥମ ଗୁରୁତ୍ୱ ଦେଇପାରନ୍ତି। ଆକୁ ଛାଡ଼ିଲେ ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ଯୋଉ 4-5ଟି ଜିଲ୍ଲା ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାର ଯୋଉ ସଂଖ୍ୟା ବଢୁଛି ତାକୁ ଦୃଷ୍ଟିରେ ରଖିକି ମଧ୍ୟ କିଛି କଟକଣା ବା ଯୋଉ ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ କଟକଣା ଜାରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି।
ବିଲକୁଲ, ନିହାତି ଭାବରେ ବିସ୍ତୃତ ନିର୍ଦ୍ଦେଶ କଣ ଆସୁଛି, କଣ ସବୁ ସ୍ଥିତି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହା ସୂଚନା ରହୁଛି ଯେ ଟିକାକରଣ ଏବଂ କଟକଣା ଉପରେ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଆଜିଠୁ ଦେଶରେ ପ୍ରିକସନ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଓ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ସ୍ଲଟ୍ ବୁକିଂ ହୋଇସାରିଛି। ଯେଉଁମାନେ ଅତି କମ୍ରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେମାନେ ହିଁ ଏହି ବୁଷ୍ଟର ଡୋଜ୍ ନେବାକୁ ଯୋଗ୍ୟ ବିବେଚିତ ହେବେ। ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ପ୍ରିକସନ ଡୋଜ୍ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ଏବଂ 9 ମାସ ସମୟ ହୋଇଯାଇଥିବ, ସେମାନଙ୍କୁ ପ୍ରିକସନ ଡୋଜ୍ ପାଇଁ ଅଗ୍ରାଧିକାର ଦିଆଯିବ। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 60,37,000 ଲୋକ ଥିବାବେଳେ 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମୁଖ ଯୋଦ୍ଧାଙ୍କୁ 56,329 ପ୍ରଥମ ଓ 51,135 ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। କରୋନା ମହାମାରୀରେ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ସେତେଟା ଭୟାବହ ହେବନି। ତୃତୀୟ ଲହରରେ ଗୁରୁତର ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ପ୍ରଥମ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରର ଅବଧି ମଧ୍ୟ କମ୍ ରହିବ। 3 ମାସ ମଧ୍ୟରେ ତୃତୀୟ ଲହର ପ୍ରଭାବ କମିଯିବ। ଆଇସିଏମ୍ଆର୍ର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡା ଏହି ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ସଂକ୍ରମଣ ବ୍ୟାପିଛି, ସେତେ ଶୀଘ୍ର ସଂକ୍ରମଣ ହ୍ରାସ ପାଇବ। ଆସନ୍ତା 3 ସପ୍ତାହ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁବ। ଏହାପରେ ଧୀରେ ଧୀରେ ରୋଗୀ ସଂଖ୍ୟା କମି ଚାଲିବ। 3 ମାସ ମଧ୍ୟରେ ତୃତୀୟ ଲହର ସମ୍ପୂର୍ଣ୍ଣ ରୂପେ ଧୀମା ପଡ଼ିଯିବ ବୋଲି କହିଛନ୍ତି। ଏବଂ ଓମିକ୍ରନ୍ ଯୋଗୁଁ 1ରୁ 2% ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି, ଯାହା ଡେଲ୍ଟା ତୁଳନାରେ ଯଥେଷ୍ଟ କମ୍। ଦେଶର 80% ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇସାରିଲେଣି ବୋଲି କହିଛନ୍ତି ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଏକେ ଅରୋରା। ପଞ୍ଚାୟତ ନିର୍ବାଚନକୁ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। କୋଭିଡ ସମୟରେ ନିର୍ବାଚନ ହେଲେ କ'ଣ ରହିବ କଟକଣା, କେମିତି ହେବ ନିର୍ବାଚନ ପରିଚାଳନା, ଏସବୁକୁ ନେଇ ରାଜନୈତିକ ଦଳଙ୍କଠାରୁ ବିଭିନ୍ନ ମତାମତ ଲୋଡ଼ିବେ ରାଜ୍ୟ ନିର୍ବାଚନ କମିଶନ। ଏଥିରେ ଅଂଶଗ୍ରହଣ କରିବାକୁ ଥିବା ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେବେ। ସ୍ଥାନୀୟ ତୋଷାଳୀ ଭବନ ସ୍ଥିତ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବ। କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ ଢଙ୍ଗରେ ବ୍ୟାପକ ପରିବର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ କଟକଣାରେ ନିର୍ବାଚନ ପାଇଁ କମିଶନ ଗୁରୁତ୍ୱ ଦେଉଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଗେଜେଟ୍ ବିଜ୍ଞପ୍ତି ଜରିଆରେ ଜଣାଇ ସାରିଛନ୍ତି। ଏବେ କେବଳ ଅପେକ୍ଷା ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ। ଆଜିର ବୈଠକରୁ ଏକ ସକାରାତ୍ମକ ସଂକେତ ଆସିବ ବୋଲି ଆଶା ରଖିଛନ୍ତି ବିଭିନ୍ନ ଦଳ। ଉତ୍ତରପ୍ରଦେଶ ଓ ପଞ୍ଜାବ ସମେତ 5 ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ପରେ ଓଡ଼ିଶାରେ ପଞ୍ଚାୟତ ଭୋଟ ପାଇଁ ବଢ଼ିଛି ସମ୍ଭାବନା। କଟକଣା ଭିତରେ ନିର୍ବାଚନ ପାଇଁ ସମସ୍ତ ଦଳ ପ୍ରସ୍ତୁତି ଜାରି ରଖିଛନ୍ତି। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଡିସେମ୍ବର 26, 2016ରେ ବସିଥିଲା ସର୍ବଦଳୀୟ ବୈଠକ। କେଉଁ ଦଳ କ'ଣ କହିଥିଲେ, ଆସନ୍ତୁ ନଜର ପକାଇବା। ରାଜ୍ୟ ସାରା ଗୋଟିଏ ଦିନରେ ନିର୍ବାଚନ କରାଯାଉ, 3 ବର୍ଷ ଧରି ଗୋଟିଏ ସ୍ଥାନରେ ଚାକିରି କରୁଥିବା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ, ନିର୍ବାଚନ ଦାୟିତ୍ୱରେ ଅବହେଳା କରିଥିବା ଅଧିକାରୀଙ୍କୁ ଦାୟିତ୍ୱ ନ ଦିଆଯାଉ, ଏକ କେନ୍ଦ୍ରାଞ୍ଚଳରେ ଗଣନା କରିବାକୁ ପ୍ରସ୍ତାବ ରଖିଥିଲା କଂଗ୍ରେସ। ସେଭଳି ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି କରିବାକୁ ଭାରତୀୟ ଜନତା ପାର୍ଟି ମତାମତ ରଖିଥିଲା। ସିଡିପିଓଙ୍କୁ ନିର୍ବାଚନ ପ୍ରକ୍ରିୟାରୁ ନିବୃତ୍ତ ରଖିବା ସହ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଥିଲା ବିଜେପି। ଦାୟିତ୍ୱରେ ଅବହେଳା କରିଥିବା ସରକାରୀ ଅଧିକାରୀଙ୍କୁ ନିର୍ବାଚନ ଦାୟିତ୍ୱରେ ନ ରଖିବାକୁ କହିଥିଲା ବିଜେପି। ଏସ୍ଏମ୍ଏସ୍ ମାଧ୍ୟମରେ ଅଭିଯୋଗ ଗ୍ରହଣ କରାଯାଉ, ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରରେ ଏସ୍ଟି ଏସ୍ସି ଭୋଟରଙ୍କ ତାଲିକା ଲଗାଇବାକୁ ମଧ୍ୟ କହିଥିଲା ବିଜେପି। ସେପଟେ ମତଦାନର 7 ଦିନ ପୂର୍ବରୁ ମଦ ବିକ୍ରି ଓ ବିତରଣ ବନ୍ଦ କରିବାକୁ ମତାମତ ରଖିଥିଲା ବିଜେଡି। ଆଜିଠୁ ପୁଣି ଭିଜିବ ଓଡ଼ିଶା। 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ କୁଆପଥର ସହ ବର୍ଷିବ। ତେବେ 12 ଓ 13 ତାରିଖରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ପ୍ରବଳ ବର୍ଷା ପାଇଁ 12 ତାରିଖରେ 7ଟି ଓ 13ରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 14 ଓ 15ରେ ବି କିଛି ସ୍ଥାନରେ କମ୍ ପରିମାଣର ବର୍ଷା ହୋଇପାରେ। ଅଦିନିଆ ବର୍ଷାରେ କୃଷି କ୍ଷେତ୍ର ତଥା ଉଦ୍ୟାନ କୃଷି ଫସଲରେ ବିଶେଷ କ୍ଷୟକ୍ଷତିର ସମ୍ଭାବନା ଥିବାରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ଏହି ଅଦିନିଆକୁ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏବେ ବିଲରେ ଧାନ ଗଦା ହୋଇ ରହିଛି। ପାଣିରେ ଓଦା ହୋଇ ଗଜା ହୋଇଯିବା ଆଶଙ୍କା ରହିଛି।
ବର୍ତ୍ତମାନ ଆମେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରୁ ଇମ୍ପାକ୍ଟଟା ଫିଲ୍ କରିବା। ଆମର ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଅଛି, ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଆଡଜେସେଣ୍ଟ ଆଉ ଝାଡ଼ଖଣ୍ଡ ଆଡଜେସେଣ୍ଟ, ସେଇଠୁ ଇମ୍ପାକ୍ଟଟା ଷ୍ଟାର୍ଟ ହବ। କିନ୍ତୁ ସେତେବେଳେ ସେଠି ବର୍ଷା ଷ୍ଟାର୍ଟ ହବ, ଆମର କୋଷ୍ଟାଲ ଓଡ଼ିଶାରେ ବି ଆମର ଫଗି କଣ୍ଡିସନ ଆମେ ଆଜି ଆଉ କାଲି ସମ୍ଭାବନା ରହୁଛି ହବାର। ତେଣୁ ତାପରେ ରେନଫଲଟା ପ୍ରୋଗ୍ରେସ ହବ ଆପଣଙ୍କର 10 ଅନୱାର୍ଡ ନେକ୍ସଟ 3 ଦିନ ପାଇଁ। ତେଣୁ ମାନିକି ଚାଲନ୍ତୁ ଯେ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଧୀରେ ଧୀରେ ୱେଷ୍ଟର୍ଣ୍ଣରୁ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ, ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆଉ ଥଣ୍ଡରଷ୍ଟର୍ମ, ସିଭିୟର ଥଣ୍ଡରଷ୍ଟର୍ମ, ଟିକେ ହେଲ୍ ଷ୍ଟର୍ମ, ଆଇସୋଲେଟେଡ ହେଲ୍ ଷ୍ଟର୍ମ ଆଉ ଲାଇଟନିଂ ଆଉ ହେଭି ରେନଫଲ୍, ଏଇ ସବୁ କଣ୍ଡିସନ ଆମକୁ ପ୍ରିଭେଲ କରିବ ନେକ୍ସଟ 5 ଦିନ ପାଇଁ। 14 ତାରିଖ ପର୍ଯ୍ୟନ୍ତ ପିକ୍ ରେନଫଲ୍ ରହିବ 11ରୁ 14। 15 ତାରିଖ ଦିନ ଟିକେ ଲାଇଟ୍ ରେନଫଲ୍ ରହିବ, ତାପରେ କ୍ଲିୟର ଆଉଟ୍ ହେଇଯିବ।
ଶ୍ୱଶୁର ଘରେ ରହିବା ପରେ ବି ତୁଟୁନି ତପସ୍ୱିନୀ ସୁମିତ ବିବାଦ। ଏପଟେ ଆଉ 15 ଦିନ ଛୁଟି ଆବେଦନ କରିଛନ୍ତି ସୁମିତ। ବାଲିସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟଙ୍କୁ ମେଲ୍ ଯୋଗେ ଛୁଟି ଆବେଦନ କରିଛନ୍ତି। ଅନ୍ୟପଟେ ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ରୁଜୁ ମୂଳ ମାମଲାରେ ଆଜି ସୁମିତଙ୍କ ପକ୍ଷରୁ କାଉଣ୍ଟର ଦାଖଲ ହେବ। ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ କରିବେ ସୁମିତ। ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଦାଖଲ କରାଯିବ। ଏହାସହ ଜିଲ୍ଲା କୋର୍ଟଙ୍କ ଆଦେଶ ଅନୁଯାୟୀ ସୁମିତ 17,000 ଟଙ୍କା ପୈଠ ନ କଲେ ପିଟିସନ ଫାଇଲ୍ କରିବାକୁ ସ୍ପଷ୍ଟ କରିଛନ୍ତି ତପସ୍ୱିନୀଙ୍କ ଓକିଲ। 47 ଦିନର ସଂଗ୍ରାମ ପରେ ପୁଣି ଶ୍ୱଶୁର ଘରେ ପାଦ ରଖିଛନ୍ତି ତପସ୍ୱିନୀ। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ସୁମିତ ଓ ତପସ୍ୱିନୀଙ୍କ ପକ୍ଷରୁ ଦାୟର ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି କରି ତପସ୍ୱିନୀଙ୍କୁ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ନୂଆପଦର ପଞ୍ଚାୟତ ରବିଙ୍ଗିଆ ଓ କାଟାପାଙ୍ଗା ସ୍ଥିତ ଜଙ୍ଗଲରେ ଚଢ଼ଉ କରାଯାଇଥିଲା। ଜଙ୍ଗଲର 147 ଏକର ଜମିରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଫିରିଙ୍ଗିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେପ୍ଟାଉନରେ ଜୋରଦାର ନେଟ୍ସ ଆରମ୍ଭ କରିଛି ଭାରତୀୟ କ୍ରିକେଟ ଟିମ୍। କାଲିଠୁ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ ନିର୍ଣ୍ଣାୟକ ତଥା ଶେଷ ଟେଷ୍ଟ ମ୍ୟାଚ୍। ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ମାଟିରେ ଭାରତ କେବେ ଟେଷ୍ଟ ସିରିଜ୍ ଜିତିପାରିନାହିଁ। ଜୋହାନ୍ସବର୍ଗରେ ପରାଜୟ ପରେ ଭାରତୀୟ ଦଳ ଅଧିକ ଗମ୍ଭୀର ଭାବେ ଏହି ଟେଷ୍ଟକୁ ଖେଳିବ। କେପ୍ଟାଉନରେ ଇତିହାସ କହୁଛି ଭାରତ ଏଠାରେ କେବେ ଜିତି ନାହିଁ। ଭାରତ ଜିତି ଅଭେଦ୍ୟ ଦୁର୍ଗ ଦଖଲ କରିବା ଆଶାରେ ରହିଛି। ବିରାଟ କୋହଲି ଚୂଡ଼ାନ୍ତ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ମିଳିଛି। ତେବେ ନେଟ୍ସରେ ସେ ପ୍ରାକ୍ଟିସ୍ କରିଛନ୍ତି। ସେହିଭଳି ଇଶାନ୍ତ ଶର୍ମା ମଧ୍ୟ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିବା ସମ୍ଭାବନା ଅଧିକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କାଲିଠୁ ଭାରତ ସାଉଥ ଆଫ୍ରିକା ନିର୍ଣ୍ଣାୟକ ଟେଷ୍ଟ ରହୁଛି କେପ୍ଟାଉନରେ ଏବଂ ଏଥିପାଇଁ ଭାରତୀୟ ଟିମ୍ ପୁରା ଜୋରଦାର ବି ପ୍ରୟାସ ଆରମ୍ଭ କରିଦେଇଛି। କିଭଳି ଦେଖିବେ ଆପଣ?
ନିଶ୍ଚିତ ଭାବରେ ଏଇଟା ନିର୍ଣ୍ଣାୟକ ଟେଷ୍ଟ। ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି। ତେଣୁ ସମସ୍ତଙ୍କର ଫୋକସ ରହିଛି ଏଇ ଟେଷ୍ଟ ମ୍ୟାଚ୍ ଉପରେ, କାରଣ ଭାରତ ଇତିହାସ ରଚିବ ନା ପୂର୍ବ ଭଳି ମାନେ ସିରିଜରେ ସାଉଥ ଆଫ୍ରିକାରେ ଭାରତ ସିରିଜ ଜିତି ପାରିବନି। ସମସ୍ତଙ୍କର ଲକ୍ଷ୍ୟ ହେଲା ଏଇ ଟେଷ୍ଟ ଉପରେ। ତେଣୁ ଭାରତ ଦଳ ନିଶ୍ଚିତ ଭାବରେ ପ୍ରିପେୟାର କରୁଛି। ଶୁଭ ସଂକେତ, ବିରାଟ କୋହଲି ମାନେ ଇଞ୍ଜୁରିରୁ ମୁକ୍ତ ହୋଇ ପ୍ରାକ୍ଟିସ କରୁଛନ୍ତି। ନିଶ୍ଚିତ ଭାବରେ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ, ଦଳର ନିୟମିତ ଅଧିନାୟକ ସେ। ତେଣୁ ବେଶ ଭଲ ସଂକେତ। ଏବଂ ଯେହେତୁ ସିରାଜଙ୍କ ଆଘାତ ରହିଛି, ତେଣୁ ସିରାଜଙ୍କ ସ୍ଥାନରେ ରୋହିତ, ଆପଣଙ୍କର ଇଶାନ୍ତ ଶର୍ମାଙ୍କର ଅଭିଜ୍ଞତା ରହିଛି। ଅପର ପାର୍ଶ୍ୱରେ ଉମେଶ ଯାଦବ ମଧ୍ୟ ଦାବିଦାର ରହିଛନ୍ତି। ତେଣୁ ଦେଖାଯାଉ କୋଭଳି ଭାବରେ ଭାରତ ପ୍ରତ୍ୟାବର୍ତ୍ତନ କରୁଛି।
ଆଜ୍ଞା, ନିହାତି ଭାବରେ ଯଦି ଆମେ କହିବା, ଯେମିତି ଆପଣ କହିଲେ କି ଇତିହାସ ରଚିବା ଲକ୍ଷ୍ୟରେ ରହିଛି ଏବଂ କେପ୍ଟାଉନର ଇତିହାସ ଯାହା କହୁଛି ଭାରତ ଏଠାରେ କେବେ ଜିତି ନାହିଁ, ତ କୋହଲି ଯେତେବେଳେ ଟିମ୍କୁ ଯଦି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନିହାତି ଭାବରେ ଅନ୍ୟ ଖେଳାଳିମାନଙ୍କର ଟିକେ ମନୋବଳ ବି ଦୃଢ଼ ହେବ, କାହିଁକି ନା ସେ ରେଗୁଲାର କ୍ୟାପ୍ଟେନ୍, ଯେମିତି ଆପଣ କହିଲେ ନିୟମିତ କ୍ୟାପ୍ଟେନ୍ ବି ରହି ଆସିଛନ୍ତି, ତ ମନୋବଳ ଦୃଢ଼ କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ବିରାଟ କୋହଲି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ। ଯଦିଓ ସେ ଲିନ୍ ଅଛନ୍ତି, ତଥାପି କେତେବେଳେ କୋଉ ସମୟରେ ବି ମ୍ୟାଚର ଗତିପଥ ବଦଳାଇବାର ମାନେ କ୍ଷମତା ତାଙ୍କ ନିକଟରେ ରହିଛି। ଏବଂ ବିରାଟ କୋହଲି ଦଳକୁ ପ୍ରତ୍ୟାବର୍ତ୍ତନ କଲେ ନିଶ୍ଚିତ ଭାବରେ ଦଳର ବ୍ୟାଟିଂର ଯୋଉଠି ୱିକନେସ୍, ଆମର ବର୍ତ୍ତମାନ ୱିକନେସ୍ ରହିଛି ଆମର ବ୍ୟାଟିଂ, ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କଲେ ସେଇ ଜାଗାଟା ଯେମିତି ହେଲେ ଆମକୁ ଆହୁରି ଦୃଢ ହବ। ଯେମିତି ଆପଣ ରେକର୍ଡ କହୁଥିଲେ, ରେକର୍ଡ କେପଟାଉନର ରେକର୍ଡ ଭାରତ ସପକ୍ଷରେ ନାହିଁ, ହ୍ୱେରାଜ ଯେମିତି ଜୋହାନ୍ସବର୍ଗରେ ଭାରତ ରେକର୍ଡ ସପକ୍ଷରେ ଥିଲା, କିନ୍ତୁ ସାଉଥ ଆଫ୍ରିକା ଜିତିଥିଲା। କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ତେଣୁ ଭାରତ ଏଇ ମ୍ୟାଚରେ ଜିତି ଇତିହାସ ରଚିବ ବୋଲି ଆମେମାନେ ଆଶା ରଖିଛୁ।
ଆଜ୍ଞା, ନିହାତି ଭାବରେ ଆଶା ତ ସମସ୍ତଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ଆଜିଠୁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ସର୍ବସାଧାରଣ ଦର୍ଶନ ବନ୍ଦ। କୋଭିଡ ସଂକ୍ରମଣକୁ ଦେଖି ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠ ପାଇଁ କଟକଣା ଜାରି କରିଛନ୍ତି। ଆସନ୍ତା ଜାନୁଆରୀ 31 ତାରିଖ ଯାଏ ବନ୍ଦ ରହିବ ଆଖଣ୍ଡଳମଣିଙ୍କ ପୀଠ। ଏହି ସମୟରେ ଭକ୍ତଙ୍କୁ ଦର୍ଶନ ମନା। କେବଳ ସେବାୟତ କୋଭିଡ ନିୟମ ମାନି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିପାରିବେ। ଏଥିସହିତ ପୀଠରେ 144 ଧାରା ଜାରି କରିଛି ପ୍ରଶାସନ। ପୁଣି ଚର୍ଚ୍ଚାରେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏକ ସାମାଜିକ ବାର୍ତ୍ତାକୁ ନେଇ ଗୀତ ଗାଇ ଚହଳ ସୃଷ୍ଟି କରିଛନ୍ତି। କୋଭିଡ ସମୟରେ କିଭଳି ସମସ୍ତେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଏହାରି ଉପରେ ଗୀତଗୁଡ଼ିକ ଲେଖାଯାଇଛି। ପାଠ ପଢ଼ିଲେ ଚାକିରି ନାହିଁ, ଚାଷ କରିଲେ ବିକ୍ରି ନାହିଁ। ଗୀତର ନିର୍ଦ୍ଦେଶନା ଓ ଲେଖିଛନ୍ତି ବିଭୂତି ସ୍ୱାଇଁ। ଗୀତ ଗାଇଛନ୍ତି କୋଣାର୍କ ଗଣନାଟ୍ୟର ଗାୟକ ରାଜକୁମାର ରଥ ଓ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଏହି ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଦୈତାରୀ ପଣ୍ଡା।
ବାସନ ମାଜେ ଗରିବ ଝିଅ, ପଇସା ନାହିଁ, ପଇସା ନାହିଁ। ରୋଗ ପରୀକ୍ଷା କରିବା ପାଇଁ ପଇସା ନାହିଁ, ପଇସା। ରୋଗୀ ବଞ୍ଚିବ ଔଷଧ ଖାଇ, ପଇସା ନାହିଁ, ପଇସା।
ଏଇଟା ଗୋଟେ ସୁନ୍ଦର ଅନୁଭବ, ଆମ ମନର କଥା, ସମାଜର କଥା, ବର୍ତ୍ତମାନ ପରିସ୍ଥିତିର କଥା। ବର୍ତ୍ତମାନ ତ ଯେଉଁ ଭୟଙ୍କର ପରିସ୍ଥିତି, କଳାକାରମାନେ ହତୋତ୍ସାହ, ବିଶେଷ କରି ଓଡ଼ିଶାର ମଞ୍ଚ କଳାକାରମାନେ, ମଞ୍ଚ କ'ଣ ସବୁ କଳାକାରମାନେ ବହୁତ ଅସୁବିଧା ଭିତରେ ରହିଛନ୍ତି। ତାପରେ ପୁଣି ତୃତୀୟ ଲହରର ପୁଣି ଆଗମନ। ଈଶ୍ୱରଙ୍କ ହାତରେ କଥା, ମଣିଷ ହାତରେ ଆଉ କିଛି ନାହିଁ।
ଏକ ହଟକେଇକିରି ଗୋଟେ ଗୀତ ଆମେ କରିଛୁ। ବର୍ତ୍ତମାନ ସମୟର ସମସ୍ୟାକୁ ନେଇ ପ୍ରତିଟି ଯୁବ ମାନସର କଥା, ପ୍ରତିଟି ମଣିଷର କଥା, ପଇସା ପାଇଁ କେମିତି ଆଜି ମଣିଷ ସମସ୍ୟା ଭିତରେ ସମ୍ମୁଖୀନ ହେଉଛି, ସେଇ କଥାକୁ ଆମେ ଗୀତରେ ଦେଖେଇଛୁ। ଏବଂ ଆମେ ଏ ବାର୍ତ୍ତାକୁ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଓଡ଼ିଶାର ଯାତ୍ରା ଟାଇଗର ଦୈତାରୀ ପଣ୍ଡାକୁ ବାଛିଛୁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଗସ୍ତରେ ଯାଇ ଇକୋ ପାର୍କ ନିର୍ମାଣର ଶିଳାନ୍ୟାସ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପ୍ରଥମେ ଜି ଉଦୟଗିରି ପଦାସାହିରେ ପହଞ୍ଚିବା ପରେ ବିଜେଡି କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେଠାରୁ ବାଇକ୍ ରାଲିରେ ଆସି ଜି ଉଦୟଗିରି ସିର୍କିଘାଇଠାରେ ଇକୋ ପାର୍କ ନିର୍ମାଣର ଶିଳାନ୍ୟାସ କରିଥିଲେ। ଇକୋ ପାର୍କ ନିର୍ମାଣ ପାଇଁ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆକାଂକ୍ଷା ପ୍ରଧାନ, ଫୁଲବାଣୀ ଡିଏଫ୍ଓ ଲକ୍ଷ୍ମୀଧର ବେହେରା ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଉତ୍ସବର ସମ୍ମାନିତ ଅତିଥି। ଆପଣମାନେ ଜାଣିଛନ୍ତି, ପ୍ରକୃତିର ଗନ୍ତାଘର ହେଉଛି କନ୍ଧମାଳ ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାକୁ ବହୁ ପର୍ଯ୍ୟଟକ ପ୍ରକୃତିକୁ ଉପଭୋଗ କରିବା ପାଇଁ ଆସନ୍ତି। ଆମର ଏ ଯେଉଁ ଜି ଉଦୟଗିରି ଠାରେ ସିର୍କି ଇକୋ ପାର୍କର ଭିତ୍ତି ସ୍ଥାପନ କରାଗଲା, ଆକୁ ନିର୍ମାଣ କରିବା ପାଇଁ 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଖୁବ୍ ଶୀଘ୍ର ସେ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରିବୁ ତାକୁ ମାର୍ଚ୍ଚ ମାସ ସୁଦ୍ଧା ସାରିବା ପାଇଁ ଏବଂ ଏକ ସ୍ୱୟଂ ସୁନ୍ଦର ପାର୍କରେ ଆକୁ ଯେମିତି ପରିଣତ କରିବା ପାଇଁ କ'ଣ ଆଉ ଆବଶ୍ୟକ ଅଛି, ତାକୁ ମଧ୍ୟ ସରକାର ଯୋଗାଇ ଦେବେ।
କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ବହୁତ ଦିନର ଦାବି ପ୍ରକୃତରେ ପୂରଣ ହେଇଛି। ମାନ୍ୟବର ଜଙ୍ଗଲ ପରିବେଶ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଆସି ପାର୍କକୁ ଶିଳାନ୍ୟାସ କରିଛନ୍ତି ଏବଂ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏଇଟା କାର୍ଯ୍ୟ ଆରମ୍ଭ ହେଇଯିବ।
ସରକାରଙ୍କ ଦ୍ୱାରା 1 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଏବଂ ଏଠାରେ ଆମେ ପ୍ରଥମେ ଫେନ୍ସିଂ ପାଇଁ ଆମେ ଷ୍ଟାର୍ଟ କରିଦେଲୁଣି, ଫେନ୍ସିଂ କାମ ଷ୍ଟାର୍ଟ କରିଦେଲୁଣି। ଏବଂ ଏଠିରେ ଚାଲିବା ପାଇଁ ରାସ୍ତା ରହିବ, ବୋଟିଂ ପାଇଁ ଜେଟି ରହିବ ଏବଂ କିଛି ଗଛ ଲଗାହେବ, ଫୁଲ ଗଛ ଲଗାହେବ, ଗୋଟେ ୱାଚର ସେଡ୍ ରହିବ, ଗୋଟେ ଟିକେଟ୍ କାଉଣ୍ଟର ରହିବ। ଜେଟି ପାଖରେ ଆଉ ଗୋଟେ ଟିକେଟ୍ କାଉଣ୍ଟର ରହିବ, ଯେଉଁଟାକି ଜେଟି ପାଖକୁ ଯେଉଁ ଲୋକମାନେ ଯିବେ ସେମାନେ ଟିକେଟ୍ କରିକି ଯିବେ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।